ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସାତ ଡାକ୍ତର ଥାଇ ବି ରୋଗୀ ହନ୍ତସନ୍ତ। ରୋଗୀ କଲ୍ୟାଣ ସମିତି ବୈଠକରେ ଖୋଲିଲା ସତ। ସାତ ଡାକ୍ତର ଥାଇ ରୋଗୀ ସେବା ହେଉଛି ବ୍ୟାହତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାରେ ବଡ଼ ବ୍ୟତିକ୍ରମ। ଆନନ୍ଦପୁର ଉପଖଣ୍ଡ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ବୁଧବାର ଅନୁଷ୍ଠିତ ହୋଇଥିବା ବେଳେ ଜଣାପଡ଼ିଛି ସାଂଘାତିକ ସତ। ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଭାତ ନାୟକଙ୍କ ସଂଯୋଜନାରେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଧାୟକ ପ୍ରତିନିଧି ବୀରେନ୍ଦ୍ର ବିଶ୍ୱାଳ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବିଡିଓ ରଞ୍ଜନ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିବା ବେଳେ ରୋଗୀ କଲ୍ୟାଣ ସମିତି ସଦସ୍ୟ ଆଇନଜୀବୀ ରଙ୍ଗାଧର ମଲ୍ଲିକ, ପ୍ରତାପ ଦେଓ, ରଞ୍ଜନ ପହି ବିଭିନ୍ନ ସମସ୍ୟା ଉପରେ ସଚେତନ କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣ ଡାକ୍ତର ଥାଇ ମଧ୍ୟ ରୋଗୀ ସେବା ବ୍ୟାହତ ହେଉଥିବା ନେଇ ଚିନ୍ତା ବ୍ୟକ୍ତ କରିଥିଲେ।
କନସେପ୍ଟ ଏମାନଙ୍କର ଟିକେ ଭୁଲ ରହିଯାଉଛି। ସେମାନେ ଆଗରୁ ଯେଉଁ ସମସ୍ୟା ଥିଲା ତା ନାହିଁ। ଏଠି ଯଦି ଯେଉଁ ଡାକ୍ତରମାନେ ପ୍ରତିଦିନ ସେମାନେ ଅନ୍ୟ ସମୟରେ ଯେଉଁଠି ଭାବୁଛନ୍ତି ଯେ ଇମର୍ଜେନ୍ସି ଟାଇମ୍ ଗୋଟେ ଅଛି, ସେ ବୁଝୁନାହାନ୍ତି ଯେ ଏଇଟା ଇମର୍ଜେନ୍ସି ଟାଇମ୍। ଇମର୍ଜେନ୍ସି ଟାଇମ୍ରେ ଯେଉଁ ଇମର୍ଜେନ୍ସି ଡାକ୍ତର ଥାଆନ୍ତି, ତେଣୁ ଇମର୍ଜେନ୍ସି ଟାଇମ୍ରେ ଆମେ ଅନ୍ୟମାନଙ୍କୁ ଖୋଜିବା ନାହିଁ। ମୁଁ ସେମାନଙ୍କୁ ଦେଇଛି ଯେ ଆପଣ ରୋଗୀ କଲ୍ୟାଣ ସମିତିରେ ଯେଉଁମାନେ ମେମ୍ବର ଅଛନ୍ତି, ଆପଣ ଗୋଟେ ରାଣ୍ଡମଲି କୌଣସି ଦିନ ଆସିକି ଚେକ୍ କରନ୍ତୁ ଯେ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଡାକ୍ତରର କମ୍ ଅଛି କି। ଯଦି ଆପଣ ଗୋଟେ କି 2 ଦିନ ମୋତେ ସେଇ ବିଷୟରେ ନୋଟିସ୍ କରିବେ ଯେ ହଁ, ଯେ କୌଣସି ଦିନ ନାହାନ୍ତି, ମୁଁ ତ ଦେଖୁଛି ଯେ ସମସ୍ତେ ସବୁ ଟାଇମ୍ରେ ଅଛନ୍ତି। ମୁଁ ତା ଦେହରେ ବି CCTV connection ରଖିଛି, ଯାହାକି ସବୁ ସମୟରେ ଚେକ୍ କରୁଛି। ଯଦି ସେମାନେ ସେ ପ୍ରକାର କୌଣସି ଡାକ୍ତର ଅନୁପସ୍ଥିତ ହେବାର ମୋତେ ରିପୋର୍ଟ କରନ୍ତି ବା ପାଆନ୍ତି ଜନସାଧାରଣ, ମୁଁ ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ସାତ ସାତ ଜଣ ଡାକ୍ତର ଥାଇ ମଧ୍ୟ ଅଧିକାଂଶ ସମୟରେ ରୋଗୀମାନଙ୍କୁ ଅନ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ଏଥିପାଇଁ କିଏ ଦାୟୀ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଳିଆ ଆବର୍ଜନା ଜମି ରହିଥିବାରୁ କାର୍ଯ୍ୟରତ ସୁପର ସେହିପରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଳିଆ ଆବର୍ଜନା ଜମି ରହିଥିବାରୁ କାର୍ଯ୍ୟରତ ସୁଇପରଙ୍କୁ ଦାୟୀ କରି ବୈଠକରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଇଥିବା ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ପ୍ରୟାସ କରାଯିବ ବୋଲି କାର୍ଯ୍ୟନିର୍ବାହୀ ସହ ଅନ୍ୟ କର୍ମଚାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ପ୍ରତିଶ୍ରୁତି ପୂରଣ ହେଉଛି ନା କେବଳ ପ୍ରତିଶ୍ରୁତି ହୋଇ ରହିଯାଉଛି।
ସୋସାଇଟିର ମୁଁ ଜଣେ ଆରକେଏସ୍ କମିଟିର ମନୋନୀତ ସଭ୍ୟ ହିସାବରେ ଏ ଅଞ୍ଚଳର ସମସ୍ତେ ମୋତେ ଜାଣିଛନ୍ତି। ଆଜିର ତାରିଖରେ ଆଜିର ଆରକେଏସ୍ କମିଟିର ଗୋଟେ ସୁନ୍ଦର ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ସେ ମିଟିଂରେ ମୋର ବକ୍ତବ୍ୟ ଥିଲା, ରୋଗୀମାନଙ୍କ ସହିତ ବା ରୋଗୀମାନଙ୍କ ପାଇଁ ଉଭୟ ଦାୟୀ। ରୋଗୀମାନଙ୍କର ଉନ୍ନତି କେବଳ ଯେ ଆରକେଏସ୍ କମିଟିର ନିର୍ବାଚିତ ବା ମନୋନୀତ ସଭ୍ୟମାନେ ଚାହିଁଲେ ହେଇପାରିବନି। ଏଥିପାଇଁ ମୁଖ୍ୟ ଭୂମିକାରେ ସରକାରଙ୍କ ତରଫରୁ ଯେଉଁମାନେ ଅଛନ୍ତି, ଡାକ୍ତର, ନର୍ସ, ଅନ୍ୟାନ୍ୟ କର୍ମଚାରୀ, ସମସ୍ତଙ୍କର ଉତ୍ତରୋତ୍ତର ଦାୟୀ। ଏମାନେ ସମସ୍ତେ ନ ଚାହିଁଲେ ଗୋଟେ ଡାକ୍ତରଖାନାର ରୋଗୀମାନଙ୍କର ଉନ୍ନତି କେବେ ସମ୍ଭବପର ନୁହେଁ, କେଉଁଠି କେବେ ହେଇନାହିଁ। ସେଥିପାଇଁ ମୋର ପ୍ରସ୍ତାବ ଥିଲା, ଏଇ ଯେଉଁ ପାଳିରେ ଯେଉଁଟାକି ସ୍ୱୀକାର କଲେନି ଇନଚାର୍ଜ, କିନ୍ତୁ ମୁଁ ପ୍ରାକ୍ଟିକାଲି ଅନୁଭବ କରୁଛି ଏବଂ କିଛି ଯୁବକ ବନ୍ଧୁମାନେ ମୋ ପାଖରେ ଆପତ୍ତି ଅଭିଯୋଗ କରିଛନ୍ତି ଯେ ଡାକ୍ତରମାନେ ଗୋଟେ ପାଳି କରିକି ଆସୁଛନ୍ତି। ସେ ବାବଦରେ ମୁଁ ଯେତେବେଳେ ପ୍ରଶ୍ନ କରିଛି ଏବଂ ଇନଚାର୍ଜ ତାର ଉତ୍ତର ଦେଇଛନ୍ତି ବା ଆଜିର ଆରକେଏସ୍ କମିଟିର ଚେୟାରମ୍ୟାନ୍ ସେ ତାର ଉତ୍ତର ଦେଇଛନ୍ତି ଯେ ପାଳି କିଛି ନାହିଁ, ପ୍ରତିଦିନ ସକାଳ 12ଟା ପର୍ଯ୍ୟନ୍ତ 4 ଜଣ ଡକ୍ଟର ଉପସ୍ଥିତ ରହୁଛନ୍ତି। ଏବଂ ଏଇ ଯେଉଁ ଉତ୍ତର ଦେଲେ, ଏଥିରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। କାରଣ ମୁଁ ତାଙ୍କୁ ପ୍ରମାଣିତ କରିବା ପାଇଁ ଆଗାମୀ ଦିନରେ ଚାହେଁ ଯେ ପ୍ରକୃତରେ 4 ଜଣ ଡାକ୍ତର ନାହାନ୍ତି ଏବଂ ଆଉ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେ କହୁଛନ୍ତି ଯେ ପ୍ରତି 3 ଦିନ ଜଣେ କରିବ। ଆର 4 ଦିନ ମୁଁ ତାଙ୍କୁ ପ୍ରଶ୍ନ କରିନି, ଆର 4 ଦିନର ତାଙ୍କର କାର୍ଯ୍ୟ କେଉଁ ଜାଗାରେ, ଆପଣ ତାର ଉତ୍ତର ଦିଅନ୍ତୁ। ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମକୁ ପର ମୁହୂର୍ତ୍ତରେ ଆମେ ତାକୁ ଦେଖିବୁ, ଚିନ୍ତା କରିବୁ ଏବଂ ଅନୁଧ୍ୟାନ କରିବୁ ଯେ ପ୍ରକୃତରେ ଯେ ସକାଳ 12ଟା ପର୍ଯ୍ୟନ୍ତ ଯେ 4 ଜଣ ଡାକ୍ତର ଉପସ୍ଥିତ ରହୁଛନ୍ତି କି ନାହିଁ। ଏଥିପାଇଁ ମୁଁ ଅନ୍ୟର ସହଯୋଗ ନେବି।
ଏବଂ ଯେଉଁ ଯୁବକ ବନ୍ଧୁମାନେ ଏ ବାବଦରେ ଆପତ୍ତି ଆଜି ଉଠେଇଲେ, ଆମ ଆର୍କେଏସ୍ କମିଟି ମିଟିଂ ଉଠେଇଲେ, ସେମାନଙ୍କୁ ମଧ୍ୟ ମୁଁ ତାଙ୍କୁ କହିଛି ଯେ ତୁମେ ଦେଖ ଯେ ପ୍ରକୃତରେ ଡାକ୍ତରମାନେ ହେଉଛନ୍ତି, କେବଳ ଖାଲି ଡାକ୍ତରମାନେ ଯଦି ଅନୁପସ୍ଥିତ ରହିବେ, ଅନ୍ୟ କର୍ମଚାରୀମାନେ କାହିଁକି ପ୍ରତି ମାସରେ 30 ଦିନ ଖଟିବେ? ଆର ଯୁକ୍ତି କ'ଣ ଆ ପଛରେ ଅଛି? ଯଦି ଅନ୍ୟ କର୍ମଚାରୀମାନେ ଯଦି ମାସ ସାରା ଖଟିବେ, ଜଣେ ଡାକ୍ତର ସିଏ କାହିଁକି ମାସରେ ବା ଗୋଟେ 3 ଦିନ କରିବ ସପ୍ତାହରେ? ଆର ଯୁକ୍ତି କ'ଣ ରହିଛି? ଆପଣ ଆମକୁ ସନ୍ତୋଷଜନକ ଉତ୍ତର ଦିଅନ୍ତୁ। ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାକୁ ପର୍ଯ୍ୟାଲୋଚନା କରିବ। ଏଥିପାଇଁ ସରକାରଙ୍କର କ'ଣ ତା ନିୟମ କାନୁନ ଅଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।